ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ଏଇ ଭଟ୍ଟାରିକା ପୀଠରେ ମୁଁ ଆସି ପହଞ୍ଚିଛି। ଏଇ ଭଟ୍ଟାରିକା ପୀଠ ନଈ ଭିତରେ ଆମର ଏଇ ଯେଉଁ ଭଟ୍ଟାରିକା ମନ୍ଦିର ଶକ୍ତିପୀଠର ସେବାୟତ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କରି ପାଖରୁ ବୁଝିବା ଏଇ ରାଜନୈତିକ ମାହୋଲ, ପାଣିପାଗ ମାହୋଲ କେମିତି କ'ଣ ଚାଲିଛି।
ବର୍ତ୍ତମାନ ଯେଉଁ ରାଜନୀତିକ କଥା ଆପଣ କହୁଛନ୍ତି, ଏଠି ଆମର ବର୍ତ୍ତମାନ 25 ବର୍ଷ ହେଲା ଅଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର, ବହୁତ ପୁରୁଣା ନେତା, ପୁରୁଣା ମନ୍ତ୍ରୀ। କିନ୍ତୁ ଯେଉଁ ନେତା ମନ୍ତ୍ରୀ ହିସାବରେ ଏଠିକାର ଉନ୍ନତି କିଛି ହେଇନାହିଁ। ଭଟ୍ଟାରିକା ପୀଠ ଆପଣଙ୍କର ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ସେଇ ହିସାବରେ ଏଠି ସେମିତି କିଛି କାର୍ଯ୍ୟକ୍ରମ ହେଇନାହିଁ।
ସେମିତି କିଛି କାର୍ଯ୍ୟକ୍ରମ
ନା। ଖାଲି ଆପଣ ଜାଣୁଛନ୍ତି ଭଟ୍ଟାରିକା ଗୋଟେ ପ୍ରାକୃତିକ ପରିପୂର୍ଣ୍ଣ ଜାଗା, କିନ୍ତୁ ତାକୁ ସଂଯୋଜକରଣ କିଛି କରାଯାଇନି। 25 ବର୍ଷ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, MLA ଥିଲେ, ସବୁ ଅଛନ୍ତି, କିନ୍ତୁ ମାଆଙ୍କର ଯେଉଁ ରୀତି ସବୁ ଆରମ୍ଭ କରିକି ଯାହା ଆପଣ ଦେଖିବେ ସେଇ ଯେଉଁ ପୁରୁଣାକୁ ସେଇ ପୁରୁଣା। ଏଠି କିଛି କାମ ଆସିଲେ ବି ସେ କାମ 20% ହେବ, 40% ହେବାରେ ବି ନାହିଁ। ଅଧା ବିଧିଆ କାମ, କମ୍ପ୍ଲିଟ୍ କିଛି ନାହିଁ। ଆମେ ମନ୍ଦିରର ସେବାନୀତି କରିବାକୁ ଆମକୁ ବି ଅସୁବିଧା ବହୁତ ହେଉଛି। ଆଶ୍ରୟସ୍ଥଳୀ ନାହିଁ, ଗୋଟେ ଲାଟ୍ରିନ୍ ବାଥରୁମ୍ ନାହିଁ, ଏଇଭଳିଆ ସବୁ ପରିସ୍ଥିତି। ଆଉ ସେକେଣ୍ଡ କଥା ହେଲା, ଲୋକ ବି ଏଠି ଚାହିଁଲେଣି, ପରିବର୍ତ୍ତନ ଚାହୁଁଛନ୍ତି, କାହିଁକିନା 25 ବର୍ଷ ହେଲାଣି କିଛି ଲୋକମାନଙ୍କ ପାଖରେ ସେବା ବି ନାହିଁ, କଥା ଦେଉଛନ୍ତି, କଥା ରଖୁନାହାନ୍ତି। ତେଣୁ ଏଥର ନିଶ୍ଚୟ ପରିବର୍ତ୍ତନ ବଡ଼ମ୍ବା ନରସିଂହପୁର କମ୍ପଲସରି ଆଜ୍ଞା ହେବ। ହେଲେ ନିଶ୍ଚୟ ମାଆଙ୍କର ଡେଭଲପମେଣ୍ଟ ନିଶ୍ଚୟ ଏଠି ହେବ।
ଗଭର୍ଣ୍ଣମେଣ୍ଟ ବା କାଳେ ମନ୍ଦିର ସବୁ ପୁନରାବୃତ୍ତି
କିଛି ଆଜ୍ଞା ନାହିଁ। ଆପଣ ବର୍ତ୍ତମାନ ଆସିଛନ୍ତି, ଆପଣ ଦେଖନ୍ତୁ କ'ଣ ମନ୍ଦିରର ପୁନରାବୃତ୍ତି ହେଇଛି, ଆପଣ ଦେଖନ୍ତୁ। ଏବେ କାମ ଷ୍ଟାର୍ଟ ହେଇଛି, ଇଲେକ୍ସନ୍ ଅଛି, କାମ ଷ୍ଟାର୍ଟ ହେଇଛି, ତାପରେ ଆଜ୍ଞା ବନ୍ଦ ହେଇଯିବ। ଏଇଭଳିଆ ସବୁ ଚାଲିଛି ଆଜ୍ଞା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ। ଏ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଆସି ଯେତେବେଳେ ପହଞ୍ଚି ଯାଇଛି, ବରଗଛ ଛାଇ ତଳ ଦେଖିକିରି ଭାଇମାନେ ଗପସପ ହେଉଥିଲେ। ଏଇ ଗପସପ ଭିତରେ ଏଠି ଟିକେ ରାଜନୈତିକ ମାହୋଲଟା କେମିତି କ'ଣ ଅଛି ଭାଇମାନଙ୍କ ଠାରୁ ଟିକେ ବୁଝିବା।
ଏଥର ଆମର ନବୀନକୁ ଚେଞ୍ଜ କରିବା, ଦେବୀ ମିଶ୍ରକୁ ଚେଞ୍ଜ କରିବାକୁ କହୁଛନ୍ତି। MLA change, କିନ୍ତୁ ନବୀନ ଚେଞ୍ଜ ନୁହଁ। ନବୀନ ନବୀନକୁ ଚାହୁଁ।
ଆପଣ ଚାହୁଁଛନ୍ତି? ଲୋକାଲ ଆପଣଙ୍କର ପ୍ରାର୍ଥୀ କିଏ, ଯିଏ ବିଧାୟକ, ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଯେ ଚେଞ୍ଜ କରିବେ ଯେ କାହାକୁ ପୁଣି ସେଭଳିଆ ଦେଖୁଛନ୍ତି?
ସେଇଟା ଚେଞ୍ଜ ସମସ୍ତେ ଭାବୁଛନ୍ତି କ'ଣ ଚେଞ୍ଜ କଲେ ହବ।
ମାନେ ପରିବର୍ତ୍ତନର ସ୍ୱର ଉଠିଛି।
ଉଠିଛି।
ଆପଣଙ୍କର ବଡ଼ମ୍ବା ପୁରା
ତଥାପି ସ୍ତ୍ରୀ ଲୋକମାନେ କି ବୁଢ଼ା ବୁଢ଼ୀ କେହି ମାନେ କହୁନାହାନ୍ତି ଯେ ନବୀନଙ୍କୁ ଆମେ ଛାଡ଼ିବୁ, ନବୀନଙ୍କୁ ଦେବୁ।
ଆମର କିଛି ମତ ଭାଇ ନାହିଁ। ଆମେ ଲୋକାଲ, ଆମ ରୋଜଗାର ଭଲ, ଆମେ ଭଲ, ପ୍ରାର୍ଥୀ ଯୁଆଡ଼େ ଯାଉଛି ଯାଉ।
ବଡ଼ମ୍ବା ନରସିଂହପୁର ଆମେ ନୂଆ ଚାହୁଁଛୁ।
ମାନେ ପରିବର୍ତ୍ତନ।
ପରିବର୍ତ୍ତନ, ପରିବର୍ତ୍ତନ। ବିଜେପି।
ବିଜେପି ଚାହୁଁଛନ୍ତି, କ'ଣ ପାଇଁ?
ସାର୍, ଦେବୀ ମିଶ୍ର 25 ବର୍ଷ ହେଲା ଆମ ବଡ଼ମ୍ବା ନରସିଂହପୁର କେଙ୍ଗାଳ କରିସାରିଲାଣି। ଆମର ଯେଉଁ ଚାଷୀବନ୍ଦୀ ଲୋକଙ୍କର ଶକ୍ତି ସୁଗାର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀଟା ଦେବୀ ମିଶ୍ର ଚାଲ କରି ବିକି ଦେଇକି ଆମ କୃଷି ସମାଜକୁ ଭାରି ହଇରାଣ କରୁଛି।
କୃଷି ସମାଜକୁ ହଇରାଣ କୃଷକମାନଙ୍କ ପାଇଁ କିଛି କିଛି ସବସିଡି ଆକାରରେ?
ହଇରାଣ କରୁଛି। କିଛି ସୁବିଧା ନାହିଁ ସାର୍। କିଛି କୌଣସି ସୁବିଧା ନାହିଁ। ସେ ଖାଲି ବଡ଼ ବଡ଼ିଆ ଲୋକଙ୍କ ପାଇଁ ସୁବିଧା କରୁଛି।
ଆଖୁ ଚାଷ କ'ଣ ହେଉଛି ନା?
ଆଜ୍ଞା, ହେଉଥିଲା ଯେ ଏବେ ପୁରା ବନ୍ଦ। ସେ ଶକ୍ତି ସୁଗାର ତ ବିକିଦେଲା, ଆଉ ଆସିବ କେଉଁଠୁ? ପାଣି ସୁବିଧା କିଛି ନାହିଁ ଆଉ।
ପାଣି ବି ନାହିଁ?
ନାଇଁ ସାର୍। ଆମେ ତେଣୁ କରି କହୁଛୁ ବଡ଼ମ୍ବା ନରସିଂହ ବଢ଼ିଯାଇଛି ସାର୍।
ସଂଖ୍ୟା ବହୁତ ବଢ଼ିଯାଇଛି। ତାମାନେ ଚାକିରି ବି ନାହିଁ?
ନା ସାର୍, କୃଷି ଉପରେ କିଛି ନାହିଁ।
କୃଷି ଉପରେ
ଦେବୀ ମିଶ୍ର ଫେର ଆସିଲେ କୃଷିକି ମାରିଦେବ।
ଆହୁରି ଆସିଲେ ମାରିଦେବ।
ତେଣୁକରି ଆମେ ବିଜେପି ସରକାର, ନୂଆ ସରକାର ଚାହୁଁଛୁ।
ନୂଆ ସରକାର।
ଆମର ଏଠି ନୂଆ ଦରକାର ପରା।
ସରକାର ପରିବର୍ତ୍ତନ।
ହଁ, ସରକାର ପରିବର୍ତ୍ତନ।
ମାନେ କ'ଣ ପାଇଁ, କ'ଣ ଅସୁବିଧା?
ଏଇ କୃଷି ସଂସ୍ଥା ତ ଆମେ କରିପାରୁନୁ, ଆଉ ଆମର ପାଣି ଅଭାବ, ମନ୍ତ୍ରୀ ଶୁଣୁନାହାନ୍ତି କିଛି, ଆଉ କିଛି ଭ୍ୟାଲୁ ନାହିଁ।
ପାଣିର ଭ୍ୟାଲୁ ନାହିଁ?
ନାଇଁ, କେଉଁଟା ଚାଲିବାର ନାହିଁ। ଆମେ ପାଣି ଯୋଗୁଁ ତ ବଢ଼େ ହଇରାଣ ହେଉଛୁ ଆଉ।
ନିହାତି ପାଣି ଆସିବା ଦରକାର।
ହଁ, ପାଣି ଆସିବା ଦରକାର, ଆଉ ସିଏ ବି ଶୁଣିବାର ନାହିଁ।
ଶକ୍ତି ସୁଗାର ଆଜ୍ଞା ଯେଉଁଟା ଦେଇଥିଲା ପଏଣ୍ଟ, ସେଇ ପଏଣ୍ଟଟା ଯଦି ଚଲେଇବ ତାହେଲେ ବଡ଼ମ୍ବା ନରସିଂହପୁର ଉପକୃତ ହେବେ।
ସୁଗାର ମିଲ୍ ଫେରିପାରିବେ, ତାହେଲେ ଚାଷୀ ଉପକୃତ ହେବେ।
ସୁଗାର ମିଲ୍
ଯଦି ଫେରିପାରିବ, ସରି ଚାଲିବ, ତାହେଲେ ବଡ଼ମ୍ବା ନରସିଂହପୁର ଦୁଃଖ ଯିବ, ନଚେତ ସେ ଦୁଃଖ ଯାଇପାରିବ ନାହିଁ ସାରା ଜୀବନ।
ଫେରିପାରିବ, ସୁଗାର ଯେଉଁ ଚାଲୁଥିଲା
କେବଳ ଆମେ ଚାହୁଁଛୁ ଦେଶ ଚେଞ୍ଜ, ଆମର ପାର୍ଟି ଚେଞ୍ଜ ଦରକାର, ପରିବର୍ତ୍ତନ ହେବା ଦରକାର ଆମର।
ମାହୋଲ ଭଲ ଅଛି, କିନ୍ତୁ 30 ବର୍ଷ ଶାସନରେ କିଛି ପାଇନୁ ଆମେ। 30 ବର୍ଷ ଶାସନ ବିଜେଡ଼ି ସରକାର କିଛି ପାଇନୁ ଆମେ। ନା ପାଣି ଟୋପେ ପାଇଲୁ, ନା ଇନ୍ଦିରାବାସ ପାଇଛୁ, ନା ପାଇଖାନା ପାଇ, ସବୁଥିରେ ଫର୍ଜରୀ।
ସବୁଥିରେ ଫର୍ଜରୀ।
ବର୍ତ୍ତମାନ ଘର ଘର ଯୋଜନା, ନଳ ଯୋଜନା ପାଣି ଆସିଛି। ପାଣି ଦିନେ ଦେଲେ ଦିନେ ଦେଉନି, ଟ୍ୟାପ୍ ଖୋଲିଲେ ପବନ ବାହାରୁଛି। ଟ୍ୟାପ୍ ଖୋଲିଲେ ପବନ ବାହାରୁଛି, ପାଣି ବଦଳରେ ପବନ ବାହାରୁଛି ଆଜ୍ଞା, ପବନ ବାହାରୁଛି। ଆମ ଦେବୀ ବାବୁଙ୍କ ନିର୍ବାଚନ ମଣ୍ଡଳୀ ତିନି ତିନି ଥର ମନ୍ତ୍ରୀ ହେବା ନିର୍ବାଚନ ମଣ୍ଡଳୀ। ଚିନି କଳଟା ଥିଲା ଆଜ୍ଞା, ଚିନି କଳଟାକୁ ବନ୍ଦ କରି ପକେଇଲେ, ଡ୍ୟାମେଜ୍ କରିଦେଲେ, ତାକୁ ଡ୍ୟାମେଜ୍ ହେଇକି ପଡ଼ିଛି। ଆଜି ଆମେ ଗହିରେ ପାଣି ଟୋପେ ନାହିଁ। ଇଏ ଯୋଜନାରେ ଆଜ୍ଞା ପଇସା ଆସୁଛି ଗହିର ପାଇଁ। ଇଏ ପାଣି ବର୍ତ୍ତମାନ ନଳରେ, ଯେଉଁ ବଡ଼ ନଳାରେ ପାଣି ଦେଉଛି, ଟୋପେ ପାଣି ନାହିଁ, ଗହିର ହାହାକାର ଶୁଭୁଛି।
ମାନେ କୃଷି ପାଇଁ
କିଛି ନାହିଁ ଆଜ୍ଞା। ଆମ ଜମିକି ପୁରା ପାଣି ନାହିଁ, ପୁରା ପଡ଼ିଆ ପଡ଼ୁଛି, ପଡ଼ିଆ ପଡ଼ୁଛି। ଆମେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଗୁଜୁରାଟ ସୁରାଟ, ଆମ ପିଲାମାନେ ଯାଉଛନ୍ତି ଗୁଜୁରାଟ ସୁରାଟ ଦାଦନ ଖଟିବା ପାଇଁ। ଏବେ ବି ଯାଉଛନ୍ତି। ମୋର ଗୋଟେ ପୁଅ କାଲି ପରଦିନ ଯିବ, ଯିବ। କ'ଣ କରିବା ଆଜ୍ଞା, କିଛି ତ ନାହିଁ ସଂସ୍ଥା ଏଠି। ମେଡ଼ିକାଲ ଗୋଟେ 30 ବର୍ଷର ମେଡ଼ିକାଲ ଡକ୍ଟର ନାହିଁ, 15 ବର୍ଷ ହେଲା ଡକ୍ଟରଟେ ନାହିଁ, କମ୍ପାଉଣ୍ଡର କାମ ଚଲେଇଛି। ଡାକ୍ତରଟେ ଯଦି ଆଉଛି, ସେ 4 ଦିନ ଥାଇ ତାଙ୍କୁ ଅନ୍ୟ ଆଡ଼େ ନେଇଯାଉଛନ୍ତି। ଆମ ଏ ଲୋକମାନେ କେହି କହିବାକୁ ନାହିଁ, ଯଦି କହୁଛନ୍ତି କେହି ଶୁଣିବାର ନାହିଁ ତାଙ୍କ କଥା।
ଆଉ ଗୋଟେ ଲକ୍ଷ୍ମୀ ବସ୍ କ'ଣ କହୁଥିଲେ?
ଆଜ୍ଞା, ଏଇ ନେଇ ମାନେ ଲକ୍ଷ୍ମୀ ବସ୍ ଯାଉଛି, ଚାରି ଚାରିଟା ଲକ୍ଷ୍ମୀ ବସ୍, ଗୋଟେ ଗୋଟେ ଇଏ ବ୍ଲକରେ ଚାରି ଚାରିଟା ଲକ୍ଷ୍ମୀ ବସ୍ ନେଇ ଗୋଟେ ଲୋକ ଯାଉନାହାନ୍ତି, ସେଥିରେ ବସୁନାହାନ୍ତି, ଗୋଟେ ଲୋକ ବସିକି ଯାଉନାହାନ୍ତି। କନ୍ଧରାରୁ କିଏ ଲୋକ ଆସିବ ବ୍ଲକକୁ ଆଜ୍ଞା, ସେ 4 ଦିନେ, 3 ଦିନେ, 5 ଦିନେ ଦିନେ ଜଣେ ଆସିବାର କଥା। ଚୁଛା ଯାଉଛି, ଏଥିରେ ଡ୍ରାଇଭର କଣ୍ଡକ୍ଟର ଖାଇବାକୁ ପଇସା ପାଉନାହାନ୍ତି। ସେ ଯେଉଁ ତେଲ ମୋବିଲି ଡ୍ରାଇଭର ଖର୍ଚ୍ଚ, ଏଇଟା କିଏ ଆମରି ଉପରେ ଲୋଡ଼ ହେଉଛି ଆଜ୍ଞା। ସେ ପଇସାଟା କାହା ପଇସା? ଆମରି ଟ୍ୟାକ୍ସ ପଇସାରେ ଆମେ ସେ ଗାଡ଼ି ଚାଲୁଛି।
ଇଲେକ୍ସନ
ଆଜ୍ଞା। ଗୋଟେ ଜିନିଷ ହେଉଛି, ଲୋକଙ୍କୁ ଗୋଟେ ଧୂଆଁ ବାଣ ଦେଇକି ଚଲେଇଛନ୍ତି, ସିଏ ଧୂଆଁ ବାଣ ଦେଇକି ଚଲେଇଛନ୍ତି, କିଛି କାହା ପାଇଁ କରିନାହାନ୍ତି। ଏ ଲୋକମାନେ ଅଛନ୍ତି, ପଚାରନ୍ତୁ, କାହା ପାଇଁ କିଛି କରିନାହାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।